ଏ ହେଉଛନ୍ତି ସିଦ୍ଧାନ୍ତ ମାଝୀ, ଯିଏକି ଦୀପାବଳି ଦିନ ରାତିରେ କାଳୀପୂଜା ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଅଧା ରାସ୍ତାରେ ନାଳ ଭିତରକୁ ଓଲଟି ପଡ଼ିଥିଲା ଅଟୋ। ଯାତ୍ରୀଙ୍କୁ ବଞ୍ଚାଇ ନିଜେ ପାଣି ଭିତରେ ବୁଡ଼ି ଯାଇଥିଲେ ସିଦ୍ଧାନ୍ତ। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଯେଉଁ ଖବର ଆମେ 2 ଦିନ ତଳେ ପ୍ରସାରଣ କରିଥିଲୁ, ଏ ହେଉଛନ୍ତି ସେହି ସିଦ୍ଧାନ୍ତ, ଯିଏକି ବାପା ମାଙ୍କର ସାନ ପୁଅ ଥିଲେ। ହୁଏତ ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା, କିନ୍ତୁ ସିଦ୍ଧାନ୍ତ ବାପା ମାଙ୍କର ଜୀବନ ଥିଲେ। ଦଣ୍ଡେ ସିଦ୍ଧାନ୍ତକୁ ନ ଦେଖିଲେ ହେଲେ ପରିବାର ଅଭାବ ଅନଟନ ଓ ଆର୍ଥିକ ସମସ୍ୟା ସିଦ୍ଧାନ୍ତକୁ ଆଗକୁ ବଢ଼ିବାକୁ ଦେଉନଥିଲା। ସେ ଫିରିଙ୍ଗିଆ ପଞ୍ଚାୟତ ମହାବିଦ୍ୟାଳୟରେ ଗତ ବର୍ଷ ଯୁକ୍ତ ଦୁଇରେ ପାଠ ପଢ଼ି ପାସ୍ ମଧ୍ୟ କରିଥିଲେ। ଆଉ ଆଗକୁ ବଢ଼ିବା ପାଇଁ ତାଙ୍କର ଥିଲା ଅନେକ ଆଶା ଆଉ ଅନେକ ଇଚ୍ଛା। ସେ ପାଠ ପଢ଼ି ବଡ଼ ସାହେବ ହେବେ ଆଉ ଘରର ଅଭାବ ଅନଟନ ସବୁ ଦୂର କରିବେ ବୋଲି ବହୁ ଇଚ୍ଛା ରଖିଥିଲେ। ମାତ୍ର ଘରର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଯୁକ୍ତ ଦୁଇ ପରେ ହିଁ ତାଙ୍କର ପାଠପଢ଼ା ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସିଦ୍ଧାନ୍ତଙ୍କର ମନଦୁଃଖ ହୋଇଥିଲା ସତ, ହେଲେ ଏହି ସମୟରେ ବଡ଼ ଭାଇ ତାଙ୍କର ସାଥ ଦେଇଥିଲେ ଆଉ କହିଥିଲେ, ତୁ ଏବେ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖ, ନିଜେ ଦୁଇ ପଇସା ରୋଜଗାର କରିବା ଶିଖ, ତାପରେ ଯାଇ ପାଠ ପଢ଼ି ବଡ଼ ଚାକିରି କରିବୁ। ଆଉ ବଡ଼ ଭାଇଙ୍କର କଥାକୁ ମାନି ନେଇଥିଲେ ସିଦ୍ଧାନ୍ତ। ସେଥିପାଇଁ ବଡ଼ ଭାଇ ଲୋନ୍ କରି ସାନ ଭାଇକୁ ରୋଜଗାରକ୍ଷମ କରିବା ଆଶାରେ ଏକ ଅଟୋ ଆଣି ଦେଇଥିଲେ। ଆଉ ସିଦ୍ଧାନ୍ତ ମଧ୍ୟ ଏହି ଅଟୋକୁ ନିଜର ଜୀବିକା ଭାବରେ ଗ୍ରହଣ କରିଥିଲେ। ଆଉ 2 ମାସ ଧରି ଅଟୋ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ହେଲେ ସିଦ୍ଧାନ୍ତଙ୍କର ଲକ୍ଷ୍ୟ ଥିଲା ସେ କେମିତି ପାଠ ପଢ଼ି ବଡ଼ ଚାକିରି କରିବେ। ଆଉ ଏ ଅଟୋ ଚଳାଇ ସେ ଯାହା ପଇସା ରୋଜଗାର କରୁଥିଲେ, ସେଥିରୁ କିଛି ପରିବାର ଲୋକଙ୍କୁ ଦେଉଥିବା ବେଳେ ଆଉ କିଛି ସଞ୍ଚୟ କରି ରଖୁଥିଲେ। ହେଲେ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ କେବଳ ଗୋଟିଏ ରାତିରେ ହିଁ ପାଣି ଫଟକା ପରି ମିଳେଇ ଯାଇଥିଲା। ସେଦିନର ସେ ଦୀପାବଳି ରାତି ସମସ୍ତଙ୍କ ପାଇଁ ଆଲୋକର ପର୍ବ ଥିବାବେଳେ ସିଦ୍ଧାନ୍ତଙ୍କ ଜୀବନରେ ଆଣିଦେଇଥିଲା ଅନ୍ଧକାର ଆଉ ଅନ୍ଧକାର। ଗୋଟେ ପଟେ ସମସ୍ତେ ଆଲୋକର ପର୍ବ ଦୀପାବଳିକୁ ପାଳୁଥିବା ବେଳେ ଅନ୍ୟପଟେ ମଶାଣିରେ ଜଳୁଥିଲା ସିଦ୍ଧାନ୍ତଙ୍କର ଜୁଇ, ଯେଉଁ ଘଟଣାକୁ ପରିବାର ଲୋକେ ଭୁଲି ପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଦିନ ସେଇ ଦୀପାବଳିର କଥା। ଶ୍ୟାମାକାଳୀ ଯାତ୍ରା ଦେଖି ଘରକୁ ଫେରୁଥିଲେ ଅଟୋ ଡ୍ରାଇଭର ସିଦ୍ଧାର୍ଥ। ରାତି ଯେତେ ଯେତେ ବଢ଼ୁଥିଲା, ଅମାବାସ୍ୟା ରାତିର ଅନ୍ଧକାର ସେତେ ସେତେ ବଢ଼ୁଥିଲା ଆଉ ଘନ କୁହୁଡ଼ି ମଧ୍ୟ ସବୁଆଡ଼େ ଢାଙ୍କି ହୋଇଯାଇଥିଲା। ଆଉ ଠିକ୍ ଏତିକି ବେଳେ ଅଟୋଟି ଟଳମଳ ହେବାକୁ ଲାଗିଲା ଆଉ ଚାହୁଁ ଚାହୁଁ ଅଟୋଟି ନାଳ ଭିତରକୁ ଖସି ପଡ଼ିଥିଲା। ନାଳରେ ଅଧିକ ପାଣି ଥିବାବେଳେ ଅଟୋ ଡ୍ରାଇଭର ସିଦ୍ଧାର୍ଥ ପାଣି ଭିତରେ ବାରମ୍ବାର ବୁଡ଼ି ଯାଉଥିଲେ ଆଉ ଏହାରି ଭିତରେ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିଥିଲେ। ମାତ୍ର ଅନ୍ଧାର ରାତିକୁ ସୁନସାନ ଶୀତୁଆ ରାତିରେ କେହି କୁଆଡ଼େ ନଥିଲେ। ଫଳରେ ସିଦ୍ଧାନ୍ତର ଆତୁର ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ଆଉ ଅକାତ କାତ ପାଣିରେ ଅଣନିଶ୍ୱାସୀ ହୋଇ ଆଖି ବୁଜି ଦେଇଥିଲେ ସିଦ୍ଧାନ୍ତ। ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।